ରାୟଗଡ଼ା ଜିଲ୍ଲା ବରିଷ୍ଠ ସାମ୍ବାଦିକ ତଥା ମାନବାଧିକାର ରାଜ୍ୟ ସେକ୍ରେଟାରୀ ଶ୍ରୀ ଅନୁବ୍ରତ ବାରା ନିଜ ଗତ 2 ଦିନ ତଳେ ପରିବାରର ସ୍ତ୍ରୀ ଓ ଦୁଇ ଝିଅ ନିଖୋଜ ଥିବା ଖବର ପାଇ ପୋଲିସ ପ୍ରଶାସନକୁ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ପୋଲିସ ପ୍ରଶାସନ ଗତକାଲି ଶ୍ରୀ ଅନୁବ୍ରତ ବାରା ଖବର ପାଇଲେ ଯେ ବାଦାମବାଡ଼ି ପୋଲିସ ଥାନାରେ ରଖାଯାଇଛି। ସେ ତୁରନ୍ତ ଯାଇ ଥାନାରେ ପହଞ୍ଚିଛନ୍ତି, କିନ୍ତୁ ଥାନା ଷ୍ଟାଫ୍ ଅନୁବ୍ରତ ବାରାଙ୍କୁ ନିଜ ସ୍ତ୍ରୀ ଓ ଦୁଇ ଝିଅ ସହ ମିଶିବାକୁ ଦେଉନାହାନ୍ତି। ସେ ଏହି ଥାନାରେ ନାହାନ୍ତି, ଅନ୍ୟ ଥାନାରେ ଥିବେ ବୋଲି କହିଛନ୍ତି। ଯଦି ଆଗାମୀ ଦିନରେ ତାଙ୍କ ସ୍ତ୍ରୀ କିମ୍ବା ଦୁଇ ପିଲାଙ୍କ କୌଣସି ଅପ୍ରୀତିକର ଘଟଣା ଘଟୁଛି, ତେବେ ପୋଲିସ ପ୍ରଶାସନ ଓ ଓଡ଼ିଶା ସରକାର ଏଥିପାଇଁ ଦାୟୀ ରହିବେ ବୋଲି ଶ୍ରୀ ଅନୁବ୍ରତ ବାରା ସ୍ପଷ୍ଟ ଭାବରେ କହିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଅନୁବ୍ରତ ବାରା।
କୋଉଠୁ?
ମୁଁ ରାୟଗଡ଼ା ଆସିଥିଲି। ମୁଁ ଅଛି ଚିଫ୍ ଏଡ଼ିଟର JBM TV ଆଉ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଫୋରମ୍ର ଜଏଣ୍ଟ ସେକ୍ରେଟାରୀ ଅଛି। ଆଜି ମୁଁ ଆସିଥିଲି। ଗତ 3 ଦିନ ତଳେ ମୋ ଝିଅ, ମୋ ପରିବାର ଏଠି କଟକର ମୋନାଲିସା ହୋଟେଲରେ ରହୁଥିଲେ, କିନ୍ତୁ ହଠାତ୍ ମୋ ଝିଅ ଆଉ ମୋ ପରିବାର ଏସ୍କେପ୍ ହେଇଗଲେ। ଆଉ ସେଥିପାଇଁ ମୁଁ ରାତି 9ଟା ବେଳକୁ ମୁଁ ଏ ଖବର ସ୍ଥାନୀୟ DCPଙ୍କୁ ଆଉ ଆମର ସିନିୟର IPS ମାନଙ୍କୁ ଜଣେଇଥିଲି। ତାପରେ ଆମର DCPଙ୍କ ନେତୃତ୍ୱରେ ଆଉ ବହୁତ ପୋଲିସ ଅଧିକାରୀମାନେ ତାକୁ ରେସ୍କ୍ୟୁ କରିପାରିଲେ, ସେଥିପାଇଁ ମୁଁ ଧନ୍ୟବାଦ। ଆଉ ସେମାନେ ଫୋନ୍ ମୋତେ କରିଥିଲେ ଯେ ବାଦାମବାଡ଼ି IC phone କରିଥିଲେ, ଆପଣଙ୍କର ଝିଅ ପରିବାରକୁ ଆମେ ରେସ୍କ୍ୟୁ କରିଛୁ, ଆପଣ ଆସନ୍ତୁ। କିନ୍ତୁ ଆଜି ସକାଳୁ ଆମେ ଆସିଛୁ 9ଟାରୁ, ନା ମୋ ପରିବାରକୁ ସେମାନେ ମିଶେଇଲେ, ନା ମୋ ପରିବାରକୁ ମୋତେ ହ୍ୟାଣ୍ଡ ଓଭର କଲେ, ନା କିଛି ନ କରିକି ଜଣେ କହୁଛି ସେଟା ମଧୁପାଟଣା ଥାନାର କଥା, ସେ ମଧୁପାଟଣା କହୁଛନ୍ତି ସେଟା ବାଦାମବାଡ଼ି କଥା। ଏମିତି କରିକି ଏପର୍ଯ୍ୟନ୍ତ ଆମେ ସପରିବାର ନା ଖାଇଛୁ, ନା ପିଇଛୁ, ନା କ'ଣ ନାହିଁ। ଏପର୍ଯ୍ୟନ୍ତ ମୋର ଦୁଇଟା ଝିଅ କେମିତି ଅଛନ୍ତି, ମୋ ସ୍ତ୍ରୀ କେମିତି ଅଛନ୍ତି, ଆମେ ବହୁତ ଚିନ୍ତିତ ଅଛୁ। ଯଦି ମୋର ଦୁଇଟା ଝିଅ, ମୋ ସ୍ତ୍ରୀର ଯଦି କିଛି ହେଇଯାଏ, ତେବେ ଓଡ଼ିଶା ପୋଲିସ, ଓଡ଼ିଶା ରାଜ୍ୟ ସରକାର, ହୋମ୍ ଡିପାର୍ଟମେଣ୍ଟ ଏଥିପାଇଁ ଦାୟୀ ରହିବେ।